ଅତି ସାଂଘାତିକ ଆର୍ଥିକ ସଙ୍କଟରୁ ମୁକୁଳି ପାରୁନାହିଁ ଶ୍ରୀଲଙ୍କା ଏବଂ ଏହାରି ଭିତରେ ଆରମ୍ଭ ହୋଇଥିବା ବିଦ୍ରୋହକୁ ରୋକିବାରେ ସୁରକ୍ଷାକର୍ମୀ ମଧ୍ୟ ଅସମର୍ଥ ହୋଇଛନ୍ତି। ଶ୍ରୀଲଙ୍କାର ଆର୍ଥିକ ସଙ୍କଟକୁ ନେଇ ଅନେକ ଦିନ ଧରି ସମସ୍ୟା ଲାଗି ରହିଥିବା ବେଳେ ଏଯାବତ୍ କୌଣସି ପ୍ରକାର ସମାଧାନ ହୋଇପାରିନାହିଁ ଏବଂ ଲଗାତାର କିଛି ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯାହା ସମଗ୍ର ବିଶ୍ୱକୁ ବିଚଳିତ କରୁଛି। 50,000ରୁ ଅଧିକ ଜନତା କୋଲମ୍ବୋର ପ୍ରମୁଖ ସରକାରୀ ଅନୁଷ୍ଠାନ ରାଷ୍ଟ୍ରପତି ଭବନ ଉପରେ କବ୍ଜା ଜାହିର କରିଛନ୍ତି ଏବଂ ଏହାରି ଭିତରେ 50,000ରୁ ଅଧିକ ଲୋକ ଏହିସବୁ ସ୍ଥାନରେ ପଶି ନିଜ ହିସାବରେ ରହୁଛନ୍ତି ଏବଂ ବଡ଼ କଥା ହେଉଛି, ଏମାନଙ୍କର ଭିଡିଓ ଫୁଟେଜ ଏବେ ସାମ୍ନାକୁ ଆସିଛି। ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଏବଂ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେଙ୍କ ଇସ୍ତଫା ଦାବିରେ ରାଷ୍ଟ୍ରପତି ଭବନରେ ଧସେଇ ପଶିଛନ୍ତି ବିକ୍ଷୋଭକାରୀ। ରାଜପକ୍ଷେ ଇସ୍ତଫା ଦେବା ନେଇ ସୂଚନା ମିଳିବା ପରେ ବିରୋଧୀ ଦଳଗୁଡ଼ିକ ବୈଠକ କରି ଏବେର ଆର୍ଥିକ ସଙ୍କଟର ମୁକାବିଲା କରିବାକୁ ଆଲୋଚନା ବି କରିଛନ୍ତି। ତେବେ ଶ୍ରୀଲଙ୍କା ବିରୋଧୀ ଦଳ ଏସ୍ଏଲ୍ପିପିର ନେତା ବିମଲ ବୀରବଂଶା ସୂଚନା ଦେଇଛନ୍ତି ଏବଂ ସେହିପରି ମୁଖ୍ୟ ବିରୋଧୀ ଦଳ ଏସ୍ଜେବି କହିଛି ଯେ ଦଳ ଦଳ ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ବ୍ୟାପକ ଭାବରେ ଆଲୋଚନା ହେଉଛି। ସର୍ବଦଳୀୟ ସରକାର ଗଠନ ହେବ ଏବଂ ଏନେଇ ଏବେ ସଂସଦରେ ଏକ ପ୍ରସ୍ତାବ ଆଗତ ହେବ, ଏହାପରେ ଭୋଟିଂ ହେବ। ବଡ଼ କଥା ହେଉଛି ଯେ ସର୍ବଦଳୀୟ ସରକାର ସପକ୍ଷରେ ସଂଖ୍ୟାଗରିଷ୍ଠ ଥିଲେ ବି ସରକାର ଗଢ଼ିପାରିବ ଆଉ ସେ ପର୍ଯ୍ୟନ୍ତ ବିକ୍ରମସିଂଘେ ପ୍ରଧାନମନ୍ତ୍ରୀ ପଦରେ ରହିବେ, ଏନେଇ ସୂଚନା ରହିଛି। କିନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଶ୍ରୀଲଙ୍କାରୁ, ତାହା ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ।
We have not seen officially. So the speaker is there in the parliament and also the party leaders are there, the senior politicians are there. They need to take a quick call. They need to sit even today now itself and make a quick decision what they should do, because it's up to the speaker now. So they can't delay things. They'll have to work fast and take a decision.
Any planning to join the government, join the politics, and lead the country?
No, not really, because what I felt was the people suffering here, because petrol queues, diesel, gas, there's no medicine. So it's a country which we have never, the politicians or the people can give promises which the people are waiting. So it's a bit unfortunate what is happening. And finally, the 9th of July, the people did what they wanted. Now people are waiting what is the decision they are taking.
And Jayasuriya sir, how hopeful you are that Indian IMF and other foreign countries will come and help your country like Sri Lanka crisis?
After peaceful transition of president and prime minister, I think when the politicians, when they started a stable government and the IMF, India and all friendly countries.
ତେବେ ଶ୍ରୀଲଙ୍କାରେ ବର୍ତ୍ତମାନ ସମୟର ସ୍ଥିତି କ'ଣ ରହିଛି, ଏନେଇ ଆପଣମାନେ ଶୁଣିପାରୁଥିଲେ ପୂର୍ବତନ କ୍ରିକେଟର ଶ୍ରୀଲଙ୍କାର ସନଥ ଜୟସୂର୍ଯ୍ୟାଙ୍କର ପ୍ରତିକ୍ରିୟା ଏବଂ ସ୍ଥିତି ବେଶ ଉଦ୍ବେଗଜନକ ରହିଛି ବୋଲି ତାଙ୍କ ପ୍ରତିକ୍ରିୟାରେ ମଧ୍ୟ ସେ କହୁଛନ୍ତି। ଏବଂ ଏହାରି ଭିତରେ ଶ୍ରୀଲଙ୍କାରେ କେମିତି ରାଷ୍ଟ୍ରପତି ଭବନ ଏବଂ ବିଭିନ୍ନ ସରକାରୀ ଅନୁଷ୍ଠାନଗୁଡ଼ିକରେ 50,000ରୁ ଅଧିକ ଲୋକ ତା ଭିତରେ ପଶିଛନ୍ତି, ବିକ୍ଷୋଭ କରିଛନ୍ତି ଏବଂ ଅନେକ କିଛି ତଥ୍ୟ ଏହାରି ଭିତରେ ସାମ୍ନାକୁ ଆସୁଛି। କେମିତି ରାଷ୍ଟ୍ରପତି ଭବନରେ ବଙ୍କର ଥିଲା, ତାର ଚିତ୍ର ଏବେ ସାମ୍ନାକୁ ଆସିଛି।